ଫ୍ରେଣ୍ଡସ୍ ମାନେ, ମୁଁ ଆଜି ବନେଇବି ଗୋଟା ପୋଟଳ ଭଜା। ତ ଗୋଟା ପୋଟଳ ଭଜା ପାଇଁ ମୁଁ 7ଟି ଗୋଟା ପୋଟଳ ନେଇଛି। ଦେଖନ୍ତୁ, ଏମିତି ଭଲସେ ମୁଁ ଛଡ଼େଇ ଦେଉଛି। ତାପରେ ତା'ର ମଝିରେ ମୁଁ କାଟି ନେଉଛି ଆଉ ମଞ୍ଜି ସବୁ ବାହାର କରିଦେଉଛି। ସେଇଥିରେ ମୁଁ ମସଲା ଭରିବି, ତ ସେଥିପାଇଁ ସବୁ ମଞ୍ଜି ଗୁଡ଼ାକ ବାହାର କରିନେଉଛି। ଦେଖନ୍ତୁ, ମୁଁ ଏମିତି ସବୁ ପୋଟଳକୁ କରିନେଉଛି। ମୋର ପୋଟଳ କଟା ସରିଗଲା। ତ ମୁଁ ଏବେ ଧୋଇ ନେଇଛି ଆଉ ସେଥିରେ ଲୁଣ ହଳଦୀ ଦେଇକି ଗୋଳେଇକି କିଛି ଟାଇମ୍ ରଖିଦେବି। 10ରୁ 15 ମିନିଟ୍ ମୁଁ ଗୋଳେଇକି ରଖିଦେବି। ଏବେ ମସଲା ବାଟିବି। ଦେଖନ୍ତୁ, ପୋଟଳ ମଞ୍ଜି ଆଉ ସୋରିଷ ଆଉ ଜିରା, ଏତିକି ମୁଁ ବାଟୁଛି ଶିଳରେ। ଦେଖନ୍ତୁ, ମସଲା ମୋର ରେଡ଼ି ହେଇଗଲା। ସେଥିରେ ଟିକେ ଦେଇଦେବି ଲୁଣ ଆଉ ଲଙ୍କାଗୁଣ୍ଡ। ଆଉ ପୋଟଳର ମଝି ଅଂଶରେ ପୂରେଇ ଦେବି। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ସବୁ ଗୁଡ଼ା ପୂରେଇ ଦେଉଛି ମସଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ମୋର ସବୁ ପୋଟଳ ହେଇଗଲା। ସବୁ ପୋଟଳରେ ବି ମସଲା ପୂରେଇ ଦେଇଛି। ଏବେ ମୁଁ ପୋଟଳ ଭାଜିବି। ତେଣୁ ସୋରିଷ ତେଲ ନେଇଛି। କଡ଼ା ମୋର ଗରମ ହେଇଗଲାଣି। ମୁଁ ସୋରିଷ ତେଲ ନେଇଛି। ଏବେ ପୋଟଳକୁ ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ଏମିତି ଗୋଟେ ଗୋଟେ କରି ଓଲଟେଇ ନେଉଛି, ନହେଲେ ମସଲା ସବୁ ବାହାରିଯିବ। ଏମିତି ଭାଜିବା ପାଇଁ ମୁଁ ଛାଡ଼ିଦେଲି। ଦେଖନ୍ତୁ, ମୋର ପୋଟଳ ଭଜା ହେଇଯାଇଛି, ଗୋଟା ପୋଟଳ ଭଜା।